କୋରାପୁଟରେ ସୁବାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳିତ। କୋରାପୁଟରେ ସୁବାଷ ଚନ୍ଦ୍ର ବୋଷଙ୍କ 126ତମ ଜୟନ୍ତୀ ପାଳିତ ହୋଇଯାଇଛି। କୋରାପୁଟ ମାଉସୀମା ଛକରେ ଜିଲ୍ଲା ପ୍ରଶାସନ ଓ ସ୍ମାରକୀ କମିଟି ଆନୁକୂଲ୍ୟରେ ଜୟନ୍ତୀ ପାଳନ କରାଯାଇଥିଲା। ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଥିଲା। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ଵରାଜ୍ୟ ସୀସା, ପୂର୍ବତନ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଭଗବାନ ବାହିନୀପତି, ପ୍ରେସକ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର, କଂଗ୍ରେସ ନେତା ବାବୁଲା ମେନିଆ, ରୂପକ ତୁରୁକ, ରମେଶ ଖରାଙ୍କ ସହ ଛାତ୍ରଛାତ୍ରୀମାନେ ଯୋଗଦେଇ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଆଜି ସୁବାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଅବସରରେ ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ସେ ଜଣେ ମହାନ ଜନନାୟକ ଥିଲେ। ତାଙ୍କର ତ୍ୟାଗ ଆମର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ ଏକ ବୋଲେ ଅଭୂତପୂର୍ଣ୍ଣ। ତାଙ୍କର ଯେଉଁ ତ୍ୟାଗ ଥିଲା, ତା ପାଇଁ ଆଜି ସ୍ୱାଧୀନତା ପାଇଛୁ। ତାଙ୍କର ଯେଉଁ ଗୋଟେ ନାରା ଥିଲା, "ଦିଲ୍ଲୀ ଚାଲ", ସେଇଟା ସାରା ଭାରତବର୍ଷକୁ ସ୍ତବ୍ଧ କରିଦେଇଥିଲା। ତାଙ୍କର ଏସବୁ ନୀତିପ୍ରାଣରେ ଆଦର୍ଶରେ ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଅନୁପ୍ରାଣିତ ହୋଇ ସମସ୍ତେ ସ୍ୱାଧୀନତା ସଂଗ୍ରାମୀରେ ଯୋଗ ଦେଇଥିଲେ। ଏଭଳି ଏକ ଜନନାୟକଙ୍କର ଆଜି ଜନ୍ମ ତିଥି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।